ଶୀତଦିନିଆ କୁହୁଡ଼ିଆ ପାଗ, ତା ସାଙ୍ଗକୁ ଯଦି ସକାଳୁ ସକାଳୁ ଟିକେ ଗରମା ଗରମ ପକୁଡ଼ି କିମ୍ବା ବରା ମିଳିଯାଏ, ତାହେଲେ ପେଟ ଆତ୍ମା ଦୁହେଁ ତୃପ୍ତ ହୋଇଯାଆନ୍ତି। ଆଉ ଯଦି ଆପଣଙ୍କ ଭାଗ୍ୟବଶତଃ ଆପଣଙ୍କୁ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବୋଇତାଳୁ ଫୁଲ ମିଳିଯାଏ, ତେବେ ଆପଣ କ'ଣ କରନ୍ତି? ସେଥିରୁ ବିଭିନ୍ନ ପ୍ରକାର ବରା କିମ୍ବା ଆଇଟମ୍ ବନେଇ ଦିଅନ୍ତି। ଆଜି ସେମ୍ ଘଟଣାଟି ଘଟିଥିଲା ମୋ ସହିତ। ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ ଆମର ଛୋଟ ବାଡ଼ିଟିରେ ମୋ ଆଖିରେ ପଡ଼ିଗଲା କି ସବୁଜର ପତ୍ର ତଳେ ଲୁଚି ରହିଥିଲା ହଳଦିଆ ରଙ୍ଗର ଫୁଲ। ମୁଁ କ'ଣ ଦେଖି ଆଉ ଛାଡ଼ିଲି? ସାଙ୍ଗେ ସାଙ୍ଗେ ତାକୁ ତୋଳି ଆଣିଲି। ଆଉ ଆମ ଗାଁରେ ଘରେ କରାଯାଇଥିଲା ଅରୁଆ ଚାଉଳ, ଜାଣିଥିବେ ତ, ଗାଁରେ ରହୁଥିଲେ ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଥାଏ। ତ ସଙ୍ଗେ ସାଙ୍ଗେ ତାକୁ ବତୁରେଇ ଦେଇ ଶିଳରେ ଟିକେ ବାଟିଦେଲି। ତାପରେ ତା ସହିତ ସବୁ ମିଶେଇ ମାସେଇକି ବୋଇତାଳୁ ଫୁଲ ବରା ବନେଇଦେଲି। ସାଙ୍ଗମାନେ କହିବେ, ବୋଇତାଳୁ ଫୁଲ ବରା ଆଉ କାହାକୁ କାହାକୁ ଭଲ ଲାଗେ? ସମସ୍ତେ ତ ଖାଇଥିବେ ବେସନରେ କରିକି, କିନ୍ତୁ ଅରୁଆ ଚାଉଳର ଟେଷ୍ଟ ବେସନ ଦେଇପାରିବନି। ସେଥିପାଇଁ ତ କହୁଛି, କେବେ ନିଶ୍ଚିନ୍ତ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।